ଜୟ ଜଗନ୍ନାଥ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ନୂଆ ଚ୍ୟାନେଲ୍ ଲିସାସ୍ ଲାଇଫ୍କୁ। ଆପଣମାନଙ୍କୁ ମୁଁ କହିବାକୁ ଚାହୁଁଛି ଯେ ମୁଁ ଏଇ ବ୍ଲଗିଂ ଚ୍ୟାନେଲ୍ ବହୁତ ଆଗରୁ ଷ୍ଟାର୍ଟ କରିବାକୁ ଚାହୁଁଥିଲି, ବାକି କିଛି କାରଣ ଥିଲା। ଗୋଟେ ତ ତା ଦେହରୁ କାରଣ ହେଉଛି ମୋର କନଫିଡେନ୍ସ ବିଲକୁଲ ନଥିଲା ନିଜ ଉପରେ। କ୍ୟାମେରା ସାମ୍ନାକୁ ଆସିଲେ ମୋତେ ହସ ଲାଗୁଥିଲା। ବାକି କିଛି ଜଣ ଓଡ଼ିଆ ବ୍ଲଗର୍ ଅଛନ୍ତି ଯାହାଙ୍କ ଚ୍ୟାନେଲ୍ ମୁଁ ରେଗୁଲାରଲି ଦେଖେ, ଆଉ ସେମାନଙ୍କୁ ଦେଖିକି ମୋତେ ଲାଗିଲା କି ସେମାନେ ନିଜ ଲାଇଫ୍କୁ ନା ବହୁତ ବେଶୀ ଏନ୍ଜୟ କରୁଛନ୍ତି, ଆଉ ନିଜ ଲାଇଫ୍କୁ ଅନ୍ୟମାନଙ୍କ ସାମ୍ନାରେ ସେୟାର କରିଲା ବେଳକୁ ଆମେ ବି ଦେଖିପାରୁଛୁ ସେମାନେ କେମିତି ଚଳୁଛନ୍ତି କ'ଣ। ତ ତାଙ୍କଠୁ ଗୋଟେ ଏମିତି କନଫିଡେନ୍ସ ଆସିଲା କି ନାଇଁ, ମୁଁ ବି ଦେଖେଇବା ଦରକାର। ଆଉ ଯେହେତୁ ଓଡ଼ିଶା ବାହାରେ ରହୁଛି, ତ ଅନ୍ୟମାନଙ୍କ କଲଚର୍ ଦେଖେଇବାଟା ବି ମୋର ଉଚିତ। ସେଥିପାଇଁ ଆଉ ଗୋଟେ କାରଣ ହେଉଛି, ଆଗକୁ ଆପଣମାନେ ଦେଖିବେ ମୁଁ କ'ଣ ପାଇଁ ଆଜି ହିଁ ପର୍ଟିକୁଲାର ଷ୍ଟାର୍ଟ କରୁଛି ଚ୍ୟାନେଲ୍। ନିଶ୍ଚୟ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ମୁଁ ଆଜି ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ କରୁଛି, କ୍ଲାସ୍ ନୁହେଁ, ଇଣ୍ଟ୍ରୋଡକ୍ସନ୍ ଦେଉଛି ମୋର। ମୋ ନାଁ ହେଉଛି ଦେବଯାନୀ ଦାସ ଲିସା। ମୋ ହଜବେଣ୍ଡ ଏଇଠି ଜବ୍ କରନ୍ତି ଇନ୍ଦୋରରେ। ଆମେ ଇନ୍ଦୋରରେ ରହୁ। ଇନ୍ଦୋରଟା ବହୁତ ବଢ଼ିଆ ଜାଗା। ଆପଣମାନେ କେବେ ଆସନ୍ତୁ ନା, କେବଳ ବୁଲିବା ପାଇଁ, ବାକି ରହିବା ପାଇଁ ବି ବହୁତ ବଢ଼ିଆ ଜାଗା। ଏଠି ମେନଲି ଏଇଟା ଗୋଟେ ଏଜୁକେସନାଲ୍ ହବ୍, ଏଇଟା ଗୋଟେ ଇଣ୍ଡଷ୍ଟ୍ରିଆଲ୍ ହବ୍। ଏଠି ଜବ୍ ପାଇଁ ସମସ୍ତେ ଯେଝା ଯେଝା ଜାଗାରୁ ଆସନ୍ତି, ଆଉ ପାଠ ପଢ଼ିବା ପାଇଁ ବି ବହୁତ ଜାଗାରୁ ସବୁ ଆସନ୍ତି। ସୋ ମୁଁ ତ କହିବି ଆମ ଦେଶର ନା ସବୁ ଷ୍ଟେଟ୍ର ଲୋକ ଏଠି ଆପଣଙ୍କୁ ମିଳିଯିବେ। ମୁଁ ରହୁଛି ଯେଉଁ ଆପାର୍ଟମେଣ୍ଟରେ, ସେଠି ବି 42 ଫ୍ଲାଟ୍ସ ଅଛି, ଆଉ 42 ଫ୍ଲାଟ୍ସରେ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଟ୍ସରୁ ଲୋକ ଅଛନ୍ତି। ତ ସେମାନେ ବହୁତ ହେଲ୍ପିଂ ନେଚର୍ର। ଏଠିକା ଲୋକାଲ୍ ଲୋକମାନେ ବି ବହୁତ ହେଲ୍ପିଂ ନେଚର୍ର, ବହୁତ ସ୍ୱିଟ୍ ଆଉ ବହୁତ କୋଅପରେଟିଭ୍। ତ ମୋତେ ତ ଇନ୍ଦୋର ପର୍ସନାଲି ବହୁତ ବଢ଼ିଆ ଲାଗେ। ଆଉ ଜାଗା ବି ବହୁତ ଆପଣଙ୍କୁ ମିଳିବ। ଓମକାରେଶ୍ୱର, ମହାକାଳେଶ୍ୱର, ମାଣ୍ଡୁ, ମହେଶ୍ୱର, ଏମିତି ଛୋଟ ଛୋଟ ଭିଜିଟିଂ ପ୍ଲେସେସ୍, ବହୁତ ସାରା ୱାଟରଫଲ୍ସ ମିଳିଯିବ ଆପଣମାନଙ୍କୁ। ତ ଏକ୍ସପ୍ଲୋର୍ କରିବା ପାଇଁ ବହୁତ ଜାଗା ଅଛି। ମୁଁ ତ କହିବି ଇନ୍ଦୋର ଲାଇଫ୍ରେ ଗୋଟେ ଥର ସମସ୍ତେ ଆସିବା ଦରକାର, ବୁଲିବା ଦରକାର। ବାକି ମୁଁ ବ୍ଲଗ୍ ମାଧ୍ୟମରେ ଆପଣମାନଙ୍କୁ କିଛି ଜାଗା ନିହାତି ବୁଲେଇବି। ଜାଣିନି କେତେ ଦିନ କହିବି ଆଗକୁ। ତ ଆଜିର ଇଣ୍ଟ୍ରୋଡକ୍ସନ୍ ମୋର ଏଇଟା ହିଁ ଥିଲା। ମୁଁ କେବଳ ଆପଣମାନଙ୍କଠୁ ଆଶା କରିବି ମୋତେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ବହୁତ ମାତ୍ରାରେ ଏନ୍ଜୟ କରନ୍ତୁ। ମୁଁ ଏଇଟା କହୁନି କି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ନାଇଁ, ଆପଣମାନେ ଆଗେ ଏନ୍ଜୟ କରନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗିବ ତ ନିହାତି ଲାଇକ୍ କରିବେ, ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କି ମୋ କହିବା ଷ୍ଟାଇଲ୍ ଯଦି ଖରାପ ଅଛି, ପ୍ଲିଜ୍ ମୋତେ ଜଣେଇବେ। ମୁଁ ଯଦି କିଛି ଏକ୍ସଟ୍ରା କହୁଛି ତ ପ୍ଲିଜ୍ ମୋତେ ମୋ ଭୁଲକୁ ସୁଧାରିବାରେ ହେଲ୍ପ କରିବେ ମୋତେ। ଆଉ ଭଲ ଲାଗିଲେ ନିହାତି ଭଲ କମେଣ୍ଟସ୍ ବି ଦେବେ ମୋତେ ଆପ୍ରିସିଏଟ୍ କରିବା ପାଇଁ। ମୁଁ ମୋ ଡେଲି ଲାଇଫ୍ ଆପଣମାନଙ୍କ ସହିତ ସେୟାର କରିବି, ମୁଁ କୁଆଡ଼େ ବୁଲି ଯାଉଛି ତାକୁ ବି ସେୟାର କରିବି, କ'ଣ କ'ଣ ଟିକି ନିକି କଥା ଆପଣମାନଙ୍କ ସହିତ ନିହାତି ସେୟାର କରିବି। ତ ଏମିତି ସପୋର୍ଟ କରନ୍ତୁ। ଆଉ କ'ଣ ବି କହିବି, ଜୟ ଜଗନ୍ନାଥ। ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ, ସମସ୍ତଙ୍କୁ ଖୁସି ଦିଅନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ଆଜି ଯେଉଁମାନଙ୍କର ଜନ୍ମଦିନ ତାଙ୍କୁ ହ୍ୟାପି ବର୍ଥଡ଼େ, ଯେଉଁମାନଙ୍କର ୱେଡ଼ିଂ ଆନିଭର୍ସରୀ, ହ୍ୟାପି ୱେଡ଼ିଂ ଆନିଭର୍ସରୀ। ଆଉ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ସବୁ ଓଡ଼ିଶାବାସୀମାନଙ୍କ ପାଇଁ, ସବୁ ଦେଶବାସୀମାନଙ୍କ ପାଇଁ ମୁଁ ମଙ୍ଗଳ ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ।